ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଦେଶୀ କୁକୁଡ଼ା ଚିଆଁ। ଇଏ 15 ଦିନ ପାଖାପାଖି ହେବ। ଏ ଦେଖନ୍ତୁ। ତେଣୁ ଆଜିକା ଟପିକ୍ ହେଉଛି ଏ ଦେଶୀ କୁକୁଡ଼ା ଚିଆଁ ଆପଣଙ୍କର 1ରୁ 15 ଦିନ ଆପଣଙ୍କର ଇଏ କିପରି ବଞ୍ଚେଇବେ। ପ୍ରାୟତଃ ଯେଉଁ ଚାଷୀ ଭାଇ ଆପଣଙ୍କର ଯେଉଁ ଦେଶୀ ଫାର୍ମିଂ ଆପଣ କରୁଛନ୍ତି, ମେନ୍ ତାଙ୍କର ରହୁଛି ଆପଣଙ୍କର ମୋର୍ଟାଲିଟି ଆପଣଙ୍କର ରହୁଛି ଅଧିକ, ଯେଉଁଟାକି ଆପଣ ସେ ଚିଆଁ ଆପଣ ବଞ୍ଚେଇ ପାରୁନାହାନ୍ତି, ଆପଣ ମରିଯାଉଛନ୍ତି। ତ ସେ ବାବଦରେ ଆପଣ କିପରି ମୋର୍ଟାଲିଟି ନ ହେବ, ସେ ବାବଦରେ ଆମେ ଚାଷୀ ଭାଇ ପଚାରିବା। ସେ ଯେହେତୁ ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ବିଗତ 8-9 ବର୍ଷ ହେଲା ପାଳନ କରୁଛନ୍ତି, ତାଙ୍କର ମୋର୍ଟାଲିଟି ରହୁନାହିଁ। ତ ସେ ବାବଦରେ ସେ କିପରି କ'ଣ ଟେକ୍ନିକ୍ ଆପ୍ଲାଏ କରୁଛନ୍ତି, ସେ ଆମକୁ କହିବେ। ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ସିଓର ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ ଦିଅନ୍ତୁ।
ନମସ୍କାର, ନମସ୍କାର ସାଥୀ ବନ୍ଧୁ। ଆପଣମାନେ ଅଛନ୍ତି ବର୍ତ୍ତମାନ ସାହୁ ଅଗ୍ର ଫାର୍ମରେ। ଆଉ ମାନେ ମୁଁ ଶ୍ରୀକାନ୍ତ ସାହୁ, ଆମର ଏଇ ସାହୁ ଅଗ୍ର ଫାର୍ମକୁ ମୁଁ ମ୍ୟାନେଜ୍ କରେ। ଆମର ଆଡ୍ରେସଟି ହେଲା ଯାଜପୁର ଟାଉନ୍ ଦଶରଥପୁର, ଆଉ ଆମର ଗାଁଟା ନାଁ ହେଉଛି ଡାହାଣହତା। ଏଠି ଆମେ ସମ୍ପୂର୍ଣ୍ଣ ଖାଣ୍ଟି ପିଓର ଦେଶୀ ଛୁଆ ପ୍ରଡକ୍ସନ୍ ବି ମଧ୍ୟ କରୁଛୁ, ତା ସହିତ ବଡ଼ କୁକୁଡ଼ା ମଧ୍ୟ ଏଠି ବିକାବିକି କରାଯାଏ।
ତ ଏଇ ଯେଉଁ ଆପଣ ଇଏ ପାଖାପାଖି 12-13 ଦିନର ଚିଆଁ ହେଇଥିବ?
ପ୍ରାୟ ଏଠି 15 ଦିନ ଛୁଆ ହେଇଗଲା।
15 ଦିନ। ତ ଏଇ ଯେଉଁ ଚିଆଁ ଆପଣଙ୍କର ମୋଟାଲ, ମେନ୍ ମୋଟାଲ ଆପଣ ରହୁଛି, ଆପଣ ଚିଆଁ ନେଉଛନ୍ତି କିନ୍ତୁ ମରିଯାଉଛି, ସେ ବାବଦରେ କିପରି ନ ମରିବେ ମୋର୍ଟାଲିଟି ସେ
ଏଇ ତ ଯେଉଁ ରହିଲା ଗୋଟେ ବହୁତ ବଡ଼ ପ୍ରଶ୍ନ ସବୁ ଲୋକଙ୍କ ପାଇଁ ରହିବ, ସବୁ ଭାଇ ବନ୍ଧୁମାନଙ୍କ ପାଇଁ ରହିବ। ଯେକୌଣସି ବନ୍ଧୁମାନେ ଆମେ ଦେଖିବା, ଯଦି ଘରୋଇ ଲୋକଟିଏ ହଉ ବଞ୍ଚେ, ତା ପାଖରେ ଯଦି 8-10ଟି ଛୁଆ ବି ଜନ୍ମ ହେଉଛନ୍ତି, ସେ ଗାଁ ଗହଳିର ଲୋକମାନେ ସେମାନଙ୍କୁ କୌଣସି ପ୍ରକାର ବଞ୍ଚେଇ ପାରୁନାହାନ୍ତି। ଆଉ ତା ସହିତ ଯେକୌଣସି ଭାଇ ବନ୍ଧୁମାନେ ନୂଆ କରି ଫାର୍ମଟେ କରୁଛନ୍ତି କିମ୍ବା କୌଣସି ହାଚେରୀରୁ ଛୁଆକେ ଆଣୁଛନ୍ତି କିମ୍ବା ଅନ୍ୟ ଯେକୌଣସି ଜାଗାରୁ ଆଣୁଛନ୍ତି, ସେମାନଙ୍କର ବହୁତ ବଡ଼ ଗୋଟେ ଅଭିଯୋଗ ରହୁଛି, ମନରେ ବହୁତ କଷ୍ଟ ରହୁଛି। ସେମାନଙ୍କ ପାଖରେ ଛୁଆ 15 ଦିନ ବି ଲାଷ୍ଟିଂ କରୁନାହାନ୍ତି କି ସେ 15 ଦିନ ଭିତରେ ସେମାନଙ୍କର ସବୁ ଛୁଆ ମରିଯାଉଛନ୍ତି, ନହେଲେ 100ଟା ଛୁଆ କିଣିଛନ୍ତି, ତାର 50-60 ଛୁଆ ମରିଯାଉଛନ୍ତି। ତେଣୁକରି ଇଏ ହେଉଛି ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କରିକି ଆଜି ଏଇ ଯେଉଁ ଆମର ଭାଇଙ୍କ କଥା କହିବା ଅନୁସାରେ ଏଇଠି ଭାଇଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଲା ଏଇ ପ୍ରଶ୍ନଟିକୁ ପଚାରିକି ମୋତେ। ଏଇ ପ୍ରଶ୍ନକୁ ଆପଣମାନେ ଯଦି ଠିକ୍ ଠାକ୍ ଭାବରେ ଆମର ଯେଉଁ ଡିସ୍କସନ୍କୁ ଶୁଣୁଛନ୍ତି, ଜାଣୁଛନ୍ତି, ନିହାତି ଆପଣମାନେ 100% ସକ୍ସେସ୍ ହେବ ବୋଲି ମୁଁ ଆଶା କରିବି। ହଁ, ଦେଖନ୍ତୁ, ଟେକ୍ନିକ୍ ଏଥିରେ କିଛି ନାହିଁ। ଦେଖନ୍ତୁ, ଯେତେବେଳେ ଛୁଆଟିଏ ଜନ୍ମ ହେଉଛନ୍ତି, ଯେକୌଣସି ପ୍ରାଣୀ ହୁଅନ୍ତୁ ନା କାହିଁକି, ଯେତେବେଳେ ଆମେ ସେମାନଙ୍କୁ ଷ୍ଟାର୍ଟିଂରୁ ଭଲସେ ଯତ୍ନ ନେବା, ତ ସେମାନଙ୍କର ଗ୍ରୋଥ୍ ବି ଭଲ ରହିବ, ସେମାନଙ୍କର ଇମ୍ୟୁନିଟି ପାୱାର ବି ବହୁତ ଭଲ ରହିବ। ଆଉ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ସବୁବେଳେ ମନେ ରଖନ୍ତୁ, ଡେ 1 ଠାରୁ 15 ଦିନ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ସେମାନଙ୍କର ମେଡ଼ିସିନାଲ୍ ଟ୍ରିଟମେଣ୍ଟ ରହିବ, ଭ୍ୟାକ୍ସିନ୍ କ'ଣ ରହିବ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି, ଆପଣ ଗୋଟେ ଜାଣି ରଖନ୍ତୁ। ଏଇଭଳି ସିଷ୍ଟମ୍ ଆପଣ ନିହାତି ଫଲୋଅପ୍ କରିବେ। ପ୍ରଥମେ ଯେତେବେଳେ ଆପଣ ଛୁଆ ଯେକୌଣସି ଜାଗାରୁ ଆଣୁଛନ୍ତି କିମ୍ବା ଆପଣଙ୍କ ପାଖରେ ଛୁଆଟେ ଜନ୍ମ ହେଇଛି, ସେ ସମୟରେ ଆପଣ ଛୁଆକୁ ପ୍ରଥମ ଦିନ ଗୁଡ଼ ଆଉ ହଳଦୀ ପାଣି ଦେବେ। ଯଦି ଆପଣଙ୍କ ପାଖରେ 100ଟି ଛୁଆ ଅଛନ୍ତି, 100ଟି ଛୁଆଙ୍କୁ ଆପଣ ହାଫ୍ ଲିଟର ପାଣିରେ 50 ଗ୍ରାମ ଗୁଡ଼ ଆଉ 10 ଗ୍ରାମ ଖଣ୍ଡ ଆପଣ ହଳଦୀ ଗୁଣ୍ଡ, ଆପଣ ଘରେ ଖାଉଥିବା ହଳଦୀ ଗୁଣ୍ଡ ସେମାନଙ୍କୁ ଦେବେ। ଦେଲେ ଛୁଆମାନଙ୍କର ଷ୍ଟ୍ରେସ୍ ବି କିଛି ରହିବନି, ତା ସହିତ ସେମାନଙ୍କୁ ବଡି ଗୋଟେ ଗ୍ଲୁକୋଜ୍ ମିଳିବ, ସେମାନେ ଇନଷ୍ଟାଣ୍ଟ ଏନର୍ଜି ପାଇବେ। ତା ସହିତ ହଳଦୀ ଗୋଟେ ଆପଣଙ୍କର ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍, ଯେଉଁ ଛୁଆମାନଙ୍କୁ କୌଣସି ପ୍ରକାର ଭାଇରାଲ ବ୍ୟାକ୍ଟେରିଆଲ ଇନଫେକ୍ସନ୍ରୁ ସେ ରକ୍ଷା କରିପାରିବ। ଦ୍ୱିତୀୟ ଦିନଠାରୁ ଆପଣ ଚତୁର୍ଥ ଦିନ ପର୍ଯ୍ୟନ୍ତ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଇ 3 ଦିନ ଲଗାତାର ଆପଣ ସେମାନଙ୍କୁ ସକାଳ ସମୟରେ ଆଣ୍ଟିବାୟୋଟିକ୍ ଦେବେ, ଯେକୌଣସି ଆଣ୍ଟିବାୟୋଟିକ୍ ଆପଣ ଦେଇପାରନ୍ତି। ତା ସହିତ ଆପଣ ରାତି ସମୟରେ ସେମାନଙ୍କୁ ମଲ୍ଟିଭିଟାମିନ୍ ଦେବେ। ମଲ୍ଟିଭିଟାମିନ୍ ଆପଣଙ୍କର ପରିମାଣ ରହିବ 100 ଛୁଆଙ୍କୁ ଆପଣ 10 ml ନିହାତି ହାଫ୍ ଲିଟର ପାଣିରେ। ଆଉ ଯେଉଁ ଆପଣଙ୍କର ସକାଳୁ ଆଣ୍ଟିବାୟୋଟିକ୍ ରହୁଛି, ସେଇଟା ଆପଣ ପ୍ରତ୍ୟେକ 100 ଛୁଆଙ୍କୁ 2 ଗ୍ରାମ ପ୍ରାୟ ହାଫ୍ ଲିଟର ପାଣିରେ ଆବେ ଦେବେ। ଏଇଟା ଯେଉଁଟା ଆପଣଙ୍କର ପ୍ରଥମ 4 ଦିନ ରହିବ। ପଞ୍ଚମ ଦିନ ଆପଣ ସମ୍ପୂର୍ଣ୍ଣ ରୂପେ ସାଧା ପାଣି ଦେବେ, କାରଣ ଆମେ ଷଷ୍ଠ ଦିନ ଭ୍ୟାକ୍ସିନେସନ୍ କରିବା। ଆଉ ସବୁବେଳେ ସାଥୀ ବନ୍ଧୁମାନେ ମନେ ରଖିବେ, ଯେତେବେଳେ ଆପଣ ଭ୍ୟାକ୍ସିନେସନ୍ ଦିନ ଆସୁଛି, ଭ୍ୟାକ୍ସିନେସନ୍ ପୂର୍ବ ଦିନ, ଭ୍ୟାକ୍ସିନେସନ୍ ପରଦିନ ସମ୍ପୂର୍ଣ୍ଣ ରୂପେ ଆପଣ ସାଧା ପାଣି ଦେବେ, କୌଣସି ପ୍ରକାର ଭିଟାମିନ୍ କି ଆଣ୍ଟିବାୟୋଟିକ୍ ବ୍ୟବହାର କରିବେ ନାହିଁ। ଇଏ ଆପଣଙ୍କର ପ୍ରଥମ 7 ଦିନ ଆପଣ ପାଇଗଲେ, ଯେମିତିକି ପ୍ରଥମ ୱିକ୍ରେ ଆପଣ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋସେସ୍ରେ ଆପଣଙ୍କ ଶେଷ ହେଇଗଲା, ଆପଣମାନେ ଏବେ ସୁଦ୍ଧା କମ୍ପଲସରି ଆପଣ 70% ଆପଣ ସିକ୍ୟୁର ହେଇଗଲେ, କୌଣସି ପ୍ରକାର ଆପଣଙ୍କର ଛୁଆଙ୍କର ମୋର୍ଟାଲିଟି ଆସିବ ନାହିଁ। ତାପରେ ଆପଣଙ୍କର ରହିଲା ଦ୍ୱିତୀୟ ସପ୍ତାହ। ଦ୍ୱିତୀୟ ସପ୍ତାହ ଯେତେବେଳେ ଆପଣଙ୍କର ଷ୍ଟାର୍ଟିଂ ହେଉଛି, ଆପଣ କ'ଣ କରିବେ? ଯେଉଁଦିନ ଆପଣ ଭ୍ୟାକ୍ସିନେସନ୍ କରିଛନ୍ତି, ତା ପରଦିନ ଆପଣ ସମ୍ପୂର୍ଣ୍ଣ ସାଧା ପାଣି। ତା ପରଦିନ ଠାରୁ ଆପଣ ସକାଳ ସମୟରେ କ୍ୟାଲସିୟମ୍ ଆଉ ବି କମ୍ପ୍ଲେକ୍ସ ପ୍ରତ୍ୟେକ 100 ଛୁଆଙ୍କୁ 20 20 ml ଲେଖାଏଁ ଯଦି ସକାଳ ସମୟରେ ଦେଉଛନ୍ତି, ତ ଛୁଆମାନଙ୍କର ଆପଣଙ୍କର ସେମାନଙ୍କର ଇମ୍ୟୁନିଟି ପାୱାର ବି ବଢ଼ିବ, ସେମାନଙ୍କର ଗ୍ରୋଥ୍ ବି ବଢ଼ିବ। ଯେଉଁ ଛୋଟ ଛୁଆମାନଙ୍କର ଲେଙ୍ଗଡ଼ାପଣ ଆସିବା, ସେମାନଙ୍କର ବେକ ମୋଡ଼ି ହେଇଯିବା, ଡେଣା ମୋଡ଼ି ହେଇଯିବା, ଏଭଳି ସମସ୍ୟା କିଛି ଆସିବନି। ଆଉ ସେମାନଙ୍କର ମାନେ ଡାଇଜେସନ୍ ପାୱାର ବି ଭଲ କିଣି ରହିବ, ଆଉ ସେମାନଙ୍କର ପର ବି ଠିକ୍ଠାକ୍ ଆସିବ, ଗ୍ରୋଥ୍ ବି ଭଲ ରହିବ। ଏଇଟା ପ୍ରୋସିଡ଼ିଓର ଆପଣଙ୍କର ରହିବ, 12 ଦିନ ପର୍ଯ୍ୟନ୍ତ ରହିବ। ଆପଣଙ୍କର 8, 9, 10, 11, 12, ଏଇ 5 ଦିନ ଆପଣ କମ୍ପଲସରି ସେମାନଙ୍କୁ କ୍ୟାଲସିୟମ୍ ବି କମ୍ପ୍ଲେକ୍ସ ସକାଳ ବେଳା ସମୟରେ ଦେବେ। ରାତି ସମୟରେ ଆପଣ ଚାହିଁଲେ ମଲ୍ଟିଭିଟାମିନ୍ ଦେଇପାରନ୍ତି। ପୂର୍ବ ସପ୍ତାହରେ ଯେତିକି ପରିମାଣ ଦେଉଥିବେ, ସେକେଣ୍ଡ ସପ୍ତାହରେ ସେତିକି ପରିମାଣରେ ଦେବେ। ତାପରେ ଆପଣଙ୍କର ରହିଯାଉଛି ଆପଣଙ୍କର ଦ୍ୱିତୀୟ ଭ୍ୟାକ୍ସିନେସନ୍। ଦ୍ୱିତୀୟ ଭ୍ୟାକ୍ସିନେସନ୍ ଆପଣ ସବୁବେଳେ ଚେଷ୍ଟା କରିବେ 14 ଦିନରୁ 18 ଦିନ ମଧ୍ୟରେ କରିବା ପାଇଁ। 12 ଦିନ ପର୍ଯ୍ୟନ୍ତ ଆପଣ ତ ଜାଣିଗଲେ ସେମାନଙ୍କୁ କିଭଳି ପ୍ରିଭେନ୍ସନ୍ ନେବେ ଆଉ କ'ଣ କ'ଣ ଦେବେ। ଆଉ 13 ଦିନ ଆପଣଙ୍କର ସମ୍ପୂର୍ଣ୍ଣ ସାଧା ପାଣି ରହିବ। 14 ଦିନ ଆପଣ ସେମାନଙ୍କୁ ଗୁମ୍ବର ଭ୍ୟାକ୍ସିନେସନ୍ କରିବେ। ଏଇ ଯେଉଁ 15 ଦିନ ଆପଣ ଯଦି ଏଇଭଳି ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଛୁଆମାନଙ୍କୁ ଯତ୍ନ ନେଉଛନ୍ତି, ମୁଁ ଆପଣଙ୍କୁ ଭରସା ଦେଉଛି, ଆମର ସିଆଲ ଫାର୍ମିଂ ଆପଣଙ୍କୁ ଭରସା ଦେଉଛି, ଆପଣଙ୍କର ସିଙ୍ଗିଲ୍ ପିସ୍ ବି ଛୁଆଙ୍କର ମୋର୍ଟାଲିଟି ଆସିବ ନାହିଁ। ସେ ଭରସା ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ 110% ଗ୍ୟାରେଣ୍ଟିର ସହିତ ଦେଉଛୁ।
ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମକୁ କହିଲେ ସେ ଏଇରକମ ଆପଣ ପ୍ରୋସେସ୍ ଆପଣ ଅବଲମ୍ବନ କରିବେ, ଆପଣଙ୍କର କୌଣସି ମୋର୍ଟାଲିଟି ହେବ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଫାର୍ମିଂ ଆପଣ କରୁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଭାଇଙ୍କ ନମ୍ବର ଦେଇଦେବି, ଆପଣଙ୍କୁ 100% ସେ ଗାଇଡ଼ କରିବେ। ମୁଁ ଭାବୁଛି କି ଆଜିକାର ଭିଡ଼ିଓଟି ଦେଖି ପ୍ରାୟତଃ ବୁଝିପାରୁଥିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ହୁଏ, ତାଙ୍କ ସହିତ ଯୋଗାଯୋଗ କରିପାରିବେ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।